ଚମକୁଛି କି?
ଆଜି ଭାରି ସୁନ୍ଦର ଦେଖାଯାଉଛି। କଣ ଆଜି କାମ କିଛି ନାହିଁ, ଯା।
ତମକୁ କିଛି ଜଣା ପଡୁଛି? ତମ ପୁଅ ପାଇଁ କିଣି କିଣି ମୋର ସବୁ ଛିଡିଗଲାଣି। ଦେଖ ଆଜ୍ଞା, ମାଇକିନା ରାଗିଗଲା।
ଏ ଏଇ।
କଣ ହେଲା?
ଶୁଣୁନା ଟିକେ।
नहीं।
କଣ ହେଲା?
କାଇଁ ଏମିତି ଟିକେ ଉଠୁନ ଏମିତି।
ବିରକ୍ତ କର। ଏ, କଣ ହେଲା? କଣ କଣ କହୁଛ?
ଶୁଣୁନା।
ହଁ, କୁହ।
ଆଜି କଣ ଏତେ ଖାଲି ଚମକୁଛ? ଆଜି କଣ ଏତେ ସୁନ୍ଦର ଆଜି ଭାରି ସୁନ୍ଦର ଦେଖାଯାଉଛି।
ଚମକୁଛି କି?
କଣ ଆଜି କଣ ଲଗେଇଛ କି?
मुझे नहीं पता था मैं इतना खूबसूरत लगता हूँ। क्या बोल?
ଆଜି କଣ ଲଗେଇଛ କହୁନା ଟିକେ।
କଣ ଲଗେଇବି ମାଇକିନା? ଟେନସନରେ ମୁଁ ଅଛି, କଣ ଲଗେଇବି?
କଣ ଏମିତି କହୁଛ, ଏତେ ରାଗୁଛ? ଆଜି ଗୋଟେ ଏତେ ସୁନ୍ଦର ଦେଖାଯାଉଛ।
ଆଜି କଣ କାମ ଅଛି ମୋ ପାଖରେ? ଏତେ ଚିକଣ କଥା କହୁଛ ଆସିକି ଏଠି।
କଣ ତମେ, ମୁଁ ତମକୁ କେବେ କହିନି କେତେ ସୁନ୍ଦର?
ନା ନା ନା, ମୋ ମାଇକିନା, ମୋ ସୁନୁ କୁନୁଟା ନା, ତମେ କୁହ କୁହ ଯେ ଟିକେ କାମ ଥିଲେ ଟିକେ ବେଶୀ ଚିକଣ କୁହ। ଆଜି ସେମିତି
ଖାଲି କାମ ଅଛି ସବୁବେଳେ, କହିବ ଖାଲି କାମ।
କାମ ଅଛି, ଲୋକ ଟେନସନରେ ରହିଲାଣି, ତମର କାମ।
ମୋର କାମ କିଛି ନାହିଁ, ଯା। ହଉ ହେଲା।
ଓ ହଉ, କୁହ କୁହ, କଣ କହୁଛ କୁହ କୁହ।
ଆଉ ଟିକେ ବାହାରକୁ କେତେ ଦିନ ହେଲା ଯାଇନାହାନ୍ତି, ଟିକେ ଯାଆନ୍ତେନି?
ବାହାରକୁ?
2 ମାସ ହେଲା ପୁଅଟା ହେଲାନି, ଆଉ ଟିକେ ଗୁପଚୁପ ଫୁପଚୁପ ଟିକେ ଖାଇନି, ଟିକେ ବିରିୟାନୀ ଫିରିୟାନୀ ଟିକେ ଖାଇଥାନ୍ତି, ଟିକେ ଯାଇଥାନ୍ତେ, ଟିକେ ଯାଆନ୍ତେନି?
ଆଉ କିଛି କାମ ଅଛି ବାହାର ନା ଏତିକି?
ହଁ, ଟିକେ ଷ୍ଟେସନାରୀ ଜିନିଷ ଟିକେ କିଣିଥାନ୍ତି, ଲିପଷ୍ଟିକ୍ ଆଉ ଆଇଲାଇନର ଆଉ ଫେସ୍ ପାଉଡର ଟିକେ ସରିଗଲାଣି, ଟିକେ ତାକୁ
ମା ପୁଅ ତ ଖାଲି ସବୁ କିଣିବ ଖାଲି ଆଉ ହଁ।
କଣ ଖାଲି କିଣିବ? ଟିକେ ଲିପଷ୍ଟିକ୍ ଗୋଟେ କିଣିଦେବି, ଲାକ୍ମିର ଗୋଟେ ଲିପଷ୍ଟିକ୍ ଆଣିବି।
ତମେ 10 ଦିନ ତଳେ କିଣିକି ଦେଇଥିଲି।
କଣ ସବୁ ସରିଗଲାଣି ନା।
ଟେନସନରେ ଲୋକ ଏଠି ରହିଲାଣି, ତମର ସବୁ ସରିଯାଉଛି।
ଟିକେ ଯାଆନ୍ତୁ, ଟିକେ ଆଣନ୍ତୁ ଟିକେ ଗୁପଚୁପ। କଣ ଟିକେ ଗୁପଚୁପ ଖାଇବି, ଟିକେ ବିରିୟାନୀ ଟିକେ ଖାଇବି। ଆଜି 12ଟା ଅଛି। ଟିକେ ଗୁପଚୁପ।
12 ହେଲେ କଣ ହେଲା?
ଆଉ ଦିନ ବେଳା ଟିକେ ଯାଇକି ବୁଲିକି ପଳେଇ ଆସନ୍ତେ ନା। ପୁଅ ଏବେ ଛୋଟ ଅଛି ନା, ରାତିରେ ଯାଇପାରିବ, ସେଥିଲାଗି ଟିକେ ଗୁପଚୁପ ଟିକେ ଖାଇଦେବା, ଆଉ ବିରିୟାନୀ ସେଇଠି ଖାଇଦେଇକି ପଳେଇ ଆସିବା। ବେଶୀ ଦୂର ଯିବାନି ମ। ସେଇ ରେଷ୍ଟୁରାଣ୍ଟରେ ଖାଇଦେଇକି ଟିକେ ପଳେଇ ଆସିବା। ଆଉ ଟିକେ ପନିର ଫନିର ଟିକେ କଣ ଖାଇଦେବା ଆଉ।
मस्त प्लान है।
ହଉ, ଠିକ ଅଛି। ତମ ମା ପୁଅ।
କଣ ମା ପୁଅ ମା ପୁଅ ଖାଲି ସେତେବେଳେ କହିଯାଉଛ ମ? ତମର ପୁଅ ନୁହଁ ନା କଣ ବା? ତମର ପୁଅ ନୁହଁ? ହଁ, ଦେ
2 ମାସ ହେଲାଣି, ଆମର ଛୁଆଟା ହେଲାଣି।
ये तो लेटेस्ट न्यूज है।
ହଁ ତ।
ତମକୁ କଣ ଜଣା ପଡୁଛି? ତମେ ଘରୁ ବାହାରୁନ, ମୁଁ ଘରୁ ବାହାରକୁ ଯାଉଛି, ମୋର ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ବଢି ବଢି ଚାଲିଛି।
मस्त जोक मारा रे, ये हंस रे हलकट हंस।
କି ଖର୍ଚ୍ଚ ହେଇଯାଉଛି ତମର? ଖାଲି ଖର୍ଚ୍ଚ, ଖାଲି ସବୁବେଳେ ଖାଲି କହିବ ଖର୍ଚ୍ଚ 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 ଖର୍ଚ୍ଚ। ଆଉ ଖର୍ଚ୍ଚ କୁହନ୍ତାନି, ଆଉ ପୁଅ ହେଲା ବେଳକୁ ତ ଗୋଟେ ଖୁସି ହଉଥିଲା।
ଆଉ ପୁଅର ଖୁସି, ମୋର ଏବେ ଖର୍ଚ୍ଚ, ମୋର ଏବେ ଦୁଃଖ କେତେ ବଢିଲାଣି ତମେ ଜାଣିଛ?
କି ଦୁଃଖ?
मैं नहीं मानता।
ତମର ଖାଲି ଦୁଃଖ ଦୁଃଖ ସବୁବେଳେ କହୁଛ ଦୁଃଖ। ତମ ଦୁଃଖକୁ ରଖ ତମ ପାଖରେ। ମୁଁ କଣ ଆଉ ଖାଲି କହୁଛ, ଖାଲି ଖାଲି କିଣିଲି କିଣିଲି କିଣିଲି। କଣ ପଇସା ତମର ଖର୍ଚ୍ଚ ହେଇଯାଉଛି କହିଲ? ସବୁବେଳେ ଖର୍ଚ୍ଚ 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 କରି କହୁଛ।
ତମକୁ କିଛି ଜଣା ପଡୁଛି?
नहीं।
ତମ ପୁଅ ପାଇଁ କିଣି କିଣି ମୋର ସବୁ ଛିଡିଗଲାଣି। ତାର ଗାଣ୍ଡି କପଡା କିଣିଲା ବେଳକୁ ମୋ ଗାଣ୍ଡି କପଡା ଛିଡିଗଲାଣି।
मैं क्या करूं फिर, जॉब छोड़ दूं?
କଣ ଛିଡ଼ିଗଲା ଟିକେ?
କଣ ଦେଖେଇବି? ଦେଖେଇବି? କଣ ଦେଖିବ? ଦେଖ ଦେଖ, ଏଠି ଦେଖ, ଏଠି କଣ ଏଗୁଡା?
क्या बढ़िया था गुरु।
ଛିଡିଗଲାଣି ଏଠି, ଛିଡିଗଲାଣି। ଏ ଗଞ୍ଜି ଚିରିଗଲାଣି ଏଠି, ଗଞ୍ଜି ଚିରିଗଲାଣି।
ଆରେ ଚିରିଗଲା, କଣ ଚିରି ଦଉଛ?
ଏମିତି ଚିରା କପଡା ପିନ୍ଧିକି ମୁଁ ବୁଲୁଛି।
ହଁ, ତ
2 ମାସ ହେଲାଣି।
चल झूठा।
ଧନ୍ଦା ଲଗେଇଛ ଏଠି, ଖାଲି ମା ପୁଅ ଖାଲି ବାହାର ଖାଇବ।
କଣ ଟିକେ ଖାଇବାକୁ ଦଉଛି ଯେ ଏତେ କଥା କହିଦଉଛ ନା? ରଖ ତମ ପାଖରେ, ତମ ପାଖରେ।
ନିଅ ନିଅ, ଏଇଟା ନିଅ, ତମ ପୁଅ ପାଇଁ ଆଣିଥିଲି, ନିଅ, ଧରିକି ଖାଇଦବ। ଯା, ଯା।
ହଁ, ଏଇଟା ଗୁପଚୁପ ଆଉ
ହଁ, ଏଇଟା ଗୁପଚୁପ, ଏଇଟା ବିରିୟାନୀ, ନେଇକି ଯାଅ। ସେ ହଗିବ ଯେତେବେଳେ ଏଗୁଡ଼ା ଭାବିକି ଖାଇଦବ, ଯା।
ହଉ, ଧର, ହାତ ଦେଖା, ଧର ଦେଖା। ନଦେଲେ ନଦିଅ।
गजब बेइज्जती है।
କଣ ରାଗ? ଭଲ ହେଲା।
କଣ?
ଏ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କଣ କହୁଛ କଣ?
ସରିଲା, ସରିଲା, କିଛି
ଯିବ କି ନାଇଁ ବିରିୟାନୀ ଖାଇବାକୁ?
ଖାଇବାକୁ ନବ କି ନାଇଁ?
ଯିବା ଯିବା।
ଆଜି ନ ନେଲ ନା ଆଉ ମତେ ଚିହ୍ନିବ ମୁଁ।
ଯିବା ଯିବା। ନାଇଁ, ଯିବା ଯିବା ଆମେ।
अच्छा, हमको सिखा रिया है।
ମୁଁ ଯାଉଛି ରେଡି ହେବି, ପତ୍ର ଚେଞ୍ଜ କର, ସାର୍ଟ ପ୍ୟାଣ୍ଟ ପିନ୍ଧ ଆଉ ଚାଲ।
ଦେଖିଲେ ତ ଆଜ୍ଞା, ମାଇକିନା ରାଗିଗଲା। ତାକୁ ଯଦି କିଛି ଖାଇବାକୁ ଟିକେ ନ ଦିଏ, ସେ ମୋତେ ଆଗକୁ ଆଉ ଖାଇବାକୁ ଦେବନି। ତ ଦେଖୁଛନ୍ତି ମୋ ଅବସ୍ଥା ଯାହା, କେଉଁ ରେଷ୍ଟୁରାଣ୍ଟରେ ପଶେଇବାକୁ ବି ଦେବେନି।
बात तो सही है।
ରାସ୍ତା ସାଇଡ଼ରେ କେଉଁ ଠେଲାରେ ଦେଖିକି ଗୁପଚୁପ୍ ଟିକେ ନେଇ ଆଣିକି ତାକୁ ଖୁଆଇଦେବି।
बड़ा हरामी हो बेटा।
ହଉ, ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଟିକେ ଦେଖିଦେବେ। ବାସ୍। କାଲିକି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଭୁଲି ଯାଇଥିଲି କହିବା ପାଇଁ। Bye bye.